Hi family, good morning. Welcome to my today's new vlog. ଆଜ କାର୍ତିକ ପୁନି, ଗୁରୁ ନାନକ ଜୟନ୍ତୀ ଆଉ ବୋଇତ ବନ୍ଦାଣ, ବିଭିନ୍ନ ପର୍ବ ଏବଂ ବିଭିନ୍ନ ସ୍ଥାନକୁ ଆଜି ବୁଲିଯିବାର ଗୋଟେ ସୁଯୋଗ। ଆସୁନ୍ ବୁଲିଯିମା, ଦେଖମା ଆଜି ଦିନର ଉତ୍ସବ ଆନନ୍ଦର କଥା। ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଏକା ସାଙ୍ଗେ ଆମର ଆଭା ଆର୍ ଆଦ୍ବିକର ସାମ୍ନା କବାଟଟା ଖୋଲି ଯାଇଛି। ଏଇଟା ଡିସପ୍ଲେ କରୁଛନ୍, ଓପନିଂ ସେରେମନି କରିଛନ୍ ଦୁହେଁ। ସାମ୍ନାର ଦୁଇ ଲୋକଟା ଝଡ଼ି ଯାଇଛେ। Hi children.
Morning पापा।
कैसे हो?
अच्छे अच्छे।
अभी कहाँ निकल रहे हो?
कार्तिक पूर्णिमा के लिए।
क्या करना है?
डंगा भसाना।
Wow, so beautiful boat. ଆରେ ବାପରେ, କେତେ ସୁନ୍ଦର ନୌକା ହେଇଯିବ, ଡଙ୍ଗା। କେନେ ବସାବ ଏଇଟା?
ନଦୀ।
ନଦୀ? କେନ୍ ନଦୀ?
ନାଇଁ ଜାନି।
ନାଇଁ ଜାନି? ମହାନଦୀ।
ମହାନଦୀ।
ସମ୍ବଲପୁରରେ ଯେନ୍ ବଡ଼ ନଦୀ ଯାଉଛେ, ନଦୀ ନା କାଣା?
ମହାନଦୀ।
ମହାନଦୀ। This is the beautiful view of Maneswar Road from Sundarpal Chowk. ବହୁତ ସୁନ୍ଦର ରାସ୍ତା ହେଇଛେ। ବୋଥ ସାଇଡ୍ସରେ ଧାନ ଚାଷ, ଲମ୍ବା ବ୍ରିଜ। 5 ମିନିଟ୍ ଭିତରେ ମାନେଶ୍ୱରରେ ପହଞ୍ଚିଯିବ। ଧନୁପାଲି ଛକନୁ ନକ୍ସାପାଲି ବାଟ ଗଲା ବେଲେ ବହୁତ କିନ୍ଦ୍ରା ପଡ଼ୁଥିଲା, ଲମ୍ବା ରାସ୍ତା ଥିଲା। ଏବେ ସର୍ଟକଟ୍ ହେଇଯାଇଛେ। ଏବେ ଏସନକା ଡଙ୍ଗା ଭସାର ସିନ୍ ଆଏ। ଆଭା ଆଦ୍ବିକ ଖୁବ୍ ସୁନ୍ଦର ଭାବେ ତାଙ୍କର ଡଙ୍ଗା ଭସଉଛନ୍।
ମଝିରେ ନାଇଁ ଥୋଇକିରି ହେଟା ଟିକେ ସାଇଡ୍ ର, ବେଶୀ ନାଇଁ କର, ଧୀରେ ଧୀରେ।
ମୋଟା ସେ ବାବୁର ଆଗକେ ପଲାଲା।
ଏ କାହିଁ ତୁଇ ଅଲଗାଟା ମାନେ କାହିଁ ଏନ୍ତା କରୁଛୁ ବାବୁ?
ଡଙ୍ଗା ବସାଲ? ହଁ, ଦୀପ ଜାଳିଲ? ହଁ, ପାନି ଟିକେ ଠେଲି ଦିଅ ଆଗକେ। ପାନି ଟିକେ ହଲେଇ ଦିଅ, ଡଙ୍ଗା ଆଗକେ ଯିବା। Wow, very nice. ବହୁତ ବଢ଼ିଆ ସୁନ୍ଦର ପୋଖରୀଟେ, ବଢ଼ିଆ ବ୍ରିଜଟେ ବି ଯାଇଛେ। ମଝିଥି ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି, ଅର୍ଦ୍ଧାଙ୍ଗେଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ।
ମାଛ, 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 ମାଛ।
କେତେ ସୁନ୍ଦର କଇଁଛଟେ ପହଁରି ପହଁରି ଆସୁଛେ। Wow, so beautiful view.
ପାଖି।
ବହୁତ ବଢ଼ିଆ ଦିନଟେ, ଗୋଟେ ପବିତ୍ର ଦିନଟେ, ଐତିହାସିକ ଦିନ ବି ଏ। ପବିତ୍ର ଦିନ ଏଥିର୍ଲାଗି କି ଆଜି କାର୍ତ୍ତିକ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ବି କହେସନ୍, ଗୁରୁ ନାନକଙ୍କର ଜୟନ୍ତୀ। ବୋଇତ ବନ୍ଦାଣର ଗୋଟେ ମହାନ ପରମ୍ପରା ଓଡ଼ିଶାନ ଅଛେ। ଆଉ ଇତାର ସାଙ୍ଗେ କଟକର ଐତିହାସିକ ବାଲିଯାତ୍ରା ବି ଏ। ତାର ସାଙ୍ଗେ ସାଙ୍ଗେ ଭଗବାନ ବିର୍ସା ମୁଣ୍ଡାଙ୍କର ସେ 50ତମ ଜୟନ୍ତୀ, ଯିଏ ଜନଜାତିର ଜାତୀୟ ଗୌରବ। ଏତେ ବଡ଼ ମହାନ ତିଥି, ମହାନ ପର୍ବର ଦିନ ଆଜି। ତେଣୁ ବିଶେଷ କରି ଗୁରୁ ନାନକ ଦେବ ଏବଂ ବିର୍ସା ମୁଣ୍ଡାକୁ ଆମେ ସଲାମ ଦେମା। ସେମାନଙ୍କର ଆଦର୍ଶ, ସେମାନଙ୍କର ଜୀବନାଦର୍ଶ ଆମର ପାଥେୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ, ସୁଖେ ରହୁନ୍। ଏଇଟା ଆଜିର ଗୋଟେ ଭାଇଚାରା, ଗୋଟେ ପାରମ୍ପରିକ ରୀତିର ସଦ୍ଭାବନା ସଚିନ୍ତାଧାରାର ଦିନ ଏ। ନିଶ୍ଚିତ ରୂପେ ଆଜି ଦିନଟା ସମସ୍ତଙ୍କ ଲାଗି ଗୋଟେ ଭଲ ଦିନଟା। जल जंगल जमीन का दिया नारा, सदा रहे निज धाम, मातृभूमि पर स्वराज हो बिरसा का पैगाम। 15 ନଭେମ୍ବର 2024 ଜନଜାତୀୟ ଗୌରବ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2600 କୋଟି ଟଙ୍କା ଯୋଜନାର ଶୁଭାରମ୍ଭ, ଶିଳାନ୍ୟାସ ଏବଂ ଲୋକାର୍ପଣ। ଆଜିଠାରୁ ଆରମ୍ଭ ହେଉଛି ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ ସେ 50ତମ ଜନ୍ମ ଜୟନ୍ତୀ ବର୍ଷ। ତେଣୁ ସେ ଭଗବାନ ବିର୍ସା ମୁଣ୍ଡାଙ୍କୁ ଆମର ଶତ ସଲାମ। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ଡଙ୍ଗା ଭସାଇବା କଥା ମନେ ପଡ଼େ। କାଗଜ ଡଙ୍ଗା ଭସାଉଥିବାର ସେ ପିଲାଦିନର କଥା ଆମେ କେବେ ଭୁଲି ପାରିବା ନାହିଁ। ପୁଣି ଛୋଟବେଳେ ବିଦ୍ୟାଳୟ ପଢ଼ୁଥିବାର ଡଙ୍ଗା ଭସାଇବାର ଗୀତ ଏବେ ବି ମନେ ପଡ଼େ। ଯେମିତି କାଳିଜାଇ ଗୋଟେ କବିତା, ଯେଉଁଥିରେ ଏ ଡଙ୍ଗାର କଥା ଅଛି। କାତ ଧରି ଧୀରେ ବାହାରେ ନାଉରୀ, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଘଣ୍ଟଶିଳା ମୁଖେ ଚାହିଁଛି କହନ୍ତା, ଦିଅରେ ମେଲାଣି ମୋତେ, ଫେରିବି କି ଦିନେ ନହିବ ଜୀବନେ, ଯାଉଛି ଘର ବନସ୍ତେ। ପୁଣି ଆଉ ଗୋଟେ ଚିଲିକାର ନିକଟ ଚିଲିକାର ସେ କଥା ବି ମନେ ପଡ଼େ, ଏ ଡଙ୍ଗା ଭସା କଥା। କାତ ଧରି ଧୀରେ ବା ନାଉରୀ ନା ଦେଇଛି ମେଳି, ଉତ୍ତରା ପବନ ଆଗକୁ ଦିଏ ତଳେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହୁଁ କେତେ ବିହଙ୍ଗ। ପୁଣି ଆଉ ଗୋଟେ ବହୁତ ବଢ଼ିଆ ଆମର ଗୀତ ମନେ ପଡ଼େ ଡଙ୍ଗା ଭସାଇବାକୁ ନେଇ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ସତରେ ଡଙ୍ଗା ସହିତ ମଣିଷ ଜୀବନର ସମ୍ପର୍କ ନିବିଡ଼। ଏ ସମୁଦ୍ରରେ ବୋଇତ ବନ୍ଦାଣ ଯେଉଁ ନୌବାଣିଜ୍ୟ ଥିଲା ଓଡ଼ିଶାର ଏକ ଇତିହାସ। ଇତିହାସକୁ ସାକ୍ଷୀ ରଖି ଏକ ଗୌରବମୟ ପର୍ବ ପାଳନ କରାଯାଏ କଟକର ସେଇ ବାଲିପଠାରେ, ଏକ ଐତିହାସିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଏଇ ଦିନଠାରୁ ଆରମ୍ଭ ହୁଏ, ଦୀର୍ଘ ଦିନ ବ୍ୟାପୀ ବିଶ୍ୱ ସ୍ତରରେ ନାଁ କରିଥିବା ଯାତ୍ରା, ଐତିହାସିକ ବାଲିଯାତ୍ରା। ଯାହା ହଉ, ଏ ପରମ୍ପରା ଏମିତି ଆଗକୁ ଚାଲି ରହିଥାଉ। ବିଶ୍ୱ ଦରବାରରେ ଏ ପର୍ବ, ଏ ଯାତ୍ରା ତାର ନାଁ ରଖୁ।
କାର୍ତିକ ପୁନି ଗୋଟେ ବହୁତ ବଡ଼ ତିହାର ଏ। ଦିନ ଗୁରୁ ନାନକଙ୍କର ଜୟନ୍ତୀ, ଭଗବାନ ବିର୍ସା ମୁଣ୍ଡାଙ୍କର ଇ ବଛର 150ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛେ। ଓଡ଼ିଶାର ମହନୀୟ ପରମ୍ପରା ନୌବାଣିଜ୍ୟ ସହିତ ସମ୍ପର୍କ କାର୍ତିକ ପୁନି ଆଉ କଟକର ଐତିହାସିକ ବାଲିଯାତ୍ରା, ଏସବୁ ପର୍ବପର୍ବାଣୀର ସମାହାର। ବହୁତ ଭଲ ଦିନଟେ। ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କ ସୁଖ ସମୃଦ୍ଧି ହେଉ, ଏତିକି ହିଁ କାମନା। ମୂଳ ଶେଷ ତକ ଭିଡ଼ିଓକେ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏ ସମ୍ପର୍କ ଯୋଡ଼ି ହେଇଥିବାର ଭାବଟା ସବୁଦିନେ ଥାଉ।